ମରିଯିବି, ତୁ ଯେମିତି ମତେ ହଇରାଣ କରୁଛୁ, ମତେ ଯେତିକି କଷ୍ଟ କରୁଛୁ।
ଇଏ ଭାବୁଛେ ଯେଉଁ ସାହୁ ଭାଉଜ ଆମେ ହେଉଛୁ ସେଲିବ୍ରିଟି, ଇଏ କ'ଣ ଆମକୁ ଫୋନ୍ କଲାଣି, ଇଏ କ'ଣ କହୁଛି ମୋର ବାଇଟ୍ ନେବ। ଆମେ ଗୋଟେ ବିରାଟ ବଡ଼ ବାଳ ମୁଣ୍ଡି, ଆମକୁ କ'ଣ ଇଏ ଫୋନ୍ ନେବ, ଫୋନ୍ କଲାଣି। ମୁଁ କୋରାପୁଟରେ ଅଛି, ମୁଁ ଟିଟିଲାଗଡ଼ରେ ଅଛି, ବାଳ ମୁଣ୍ଡିରେ ଅଗରେ ଅଛି।
ये सब क्या देखना पड़
ଛାଡ଼, ଏମିତି ସମୟ ଆସିବ ମୋଡ଼ି ଦେବୁ, ଏମିତି ପୁରା ମୋଡ଼ିକି ଜାକି ଦେବୁ ହେଲା। ଯୋଉ ଜାଗାରେ ଆସିନୁ ସେଇଠି ପୁଣି ସେଇଠି ବସେଇ ଦେବୁ। ଆମେ ମନେକର ମିଡ଼ିଆରେ କାମ କରୁଛୁ, ଆମର କାମ ଅଛି ଗୋଟେ ଫୋନ୍ କରିବା ସାହୁ ଭାଉଜକୁ, କହିବ ଦେଖ, ସେ କହ ମୁଁ କୋରାପୁଟରେ ଅଛି, ମୁଁ ଅଛି ସାଡ଼େ କେଉଁଠି ସାଡ଼େ ଟିଟିଲାଗଡ଼ରେ ଅଛି, ସହିତ ମୋ ପାଖରେ ଅଛି। ମୁଁ ଯଦି ଖୋଲିଦେବି ବାଟ ଚାଲିପାରିବନି ସାହୁ ଭାଉଜ। ତମେ ଯଦି ଏଇଟା ମିଛ କଥା, ଜଣକୁ ଫସେଇବା ପାଇଁ କାହିଁକି ଏ ଭିଡ଼ିଓ କରିଥିଲ? ତାପରେ ଗୋଟେ ଭିଡ଼ିଓ କରି ଛାଡ଼ିଛି ଯେ ଏଇଟା 2 ବର୍ଷ ତଳର ଭିଡ଼ିଓ, ଆଉ ମୁଁ ସେଟା ଫସେଇବା ପାଇଁ ତାକୁ ପ୍ଲାନ୍ କରିଥିଲି, କିନ୍ତୁ ଆମ ଭିତରେ କମ୍ପ୍ରମାଇଜ୍ ହେଇଗଲା, ସେଥିପାଇଁ ସେ ଭିଡ଼ିଓଟା ଆମେ ଆଉ ଛାଡ଼ି ନଥିଲୁ। ତ ଏଇଟା ପରେ କିଏ ତାଙ୍କର ସାଙ୍ଗ କିଏ କହୁଛି ଯେ ଜଣେ ଭାଇରାଲ କରୁଛନ୍ତି, ହେଇଥାଇପାରେ, ସେଟା ତ ଆମେ କହିପାରିବାନି, ସେଇଟା ଏବେ 2 ବର୍ଷ ତଳର। କିନ୍ତୁ ସେ ତାପରେ କହୁଛି ଯେ ମୁଁ ମୁହଁ ଦେଖାଉଛି, ଏଇଟା ଦେଖ ମୋର ଭଲ ଅଛି, ମୁଁ ସବୁ ଅଛି। କିନ୍ତୁ ତମେ ଯଦି ଏଇଟା ମିଛ କଥା, ଜଣକୁ ଫସେଇବା ପାଇଁ କାହିଁକି ଏ ଭିଡ଼ିଓ କରିଥିଲ? ତାମାନେ ତମେ ଝିଅ ପିଲାମାନେ ସହଜେ ତ ତମର ଯାହା କ୍ୟାରେକ୍ଟର, ଯାହା ତମେ ଯେଉଁ ନାଚ କରୁଛ ନଙ୍ଗଳା, ଯାହା ଦେଖୁଛ ଲୋକମାନେ ଯାହା କହୁଛନ୍ତି ଛାଡ଼, ପଇସା ପାଇଁ ତମେ ଏତେ ତଳକୁ ଖସିଯିବ, ମାନେ ଓଡ଼ିଶା ନାଁଟାକୁ ବଦନାମ କରିଦେଲ କିଏ ଜଣ, ଛାଡ଼ ସେଗୁଡ଼ା ବି ଛାଡ଼। ମାନେ ଝିଅ ପିଲାର ଫାଇଦା ଉଠିବା ପାଇଁ ଜଣକୁ ନିଜେ କହୁଛି ଯେ ମୁଁ ଇଚ୍ଛା କହିଥିଲି, ମାନେ ମୁଁ ତ ଫସେଇବା ପାଇଁ ଚେଷ୍ଟା କରୁଥିଲୁ ଆଉ କିନ୍ତୁ ଆମର କମ୍ପ୍ରମାଇଜ୍ ହେଇଗଲା। ତାମାନେ ଏଇଥିରୁ ଗୋଟେ କଥା ଚିନ୍ତା କରନ୍ତୁ, ଇଏ ଝିଅ ପିଲା ବୋଲି ଜଣକୁ ଫସେଇବା ପାଇଁ ଯାହାକୁ ଯାହା ନାହିଁ ତାହା କହିପାରିବେ, ଠିକ୍ ଅଛି। ଇଏ ବର୍ତ୍ତମାନ ଏଟାକୁ ଆପଣେଇ ନେଇଛନ୍ତି। ସେକେଣ୍ଡ କଥା ହେଲା ତାର ଏଇଟା ମିଛ କଥା ନୁହେଁ, ଏଇଟା ହେଉଛି ସତ କଥା। ବର୍ତ୍ତମାନ ତାର ଯେତିକି ଭିଡ଼ିଓ ଅଡ଼ିଓ ମାନେ ପ୍ରୁଫ୍ ସହିତ ମୋ ପାଖରେ ଅଛି, ମୁଁ ଯଦି ଖୋଲିଦେବି ବାଟ ଚାଲିପାରିବନି ସାହୁ ଭାଉଜ। କାରଣ ଚୁଲି ଯେତେବେଳେ ଉତୁରେ ନା, କ'ଣ କହନ୍ତି ତ, ଚୁଲି ଉତୁରିଲେ ନା ନାଇଁ, କ୍ଷୀର ଭାତ ଉତୁରିଲେ ଚୁଲି କି ମଣିଷ ଉତୁରିଲେ ଗାତକୁ, ୟାଙ୍କର ଅବସ୍ଥା ହେଉଛି ଠିକ୍ ସେଇଆ। କ'ଣ ସେଇଆ ନା, ୟାଙ୍କୁ ଯଦି ଦେଖିବ ତମେ ଗୋଟେ, ଆମେ ମନେକର ମିଡ଼ିଆରେ କାମ କରୁଛୁ, ଆମର କାମ ଅଛି ଗୋଟେ ଫୋନ୍ କରିବା ସାହୁ ଭାଉଜକୁ, କହିବ ଦେଖ, ସେ କହ ମୁଁ କୋରାପୁଟରେ ଅଛି, ମୁଁ ଅଛି ସାଡ଼େ କେଉଁଠି ସାଡ଼େ ଟିଟିଲାଗଡ଼ରେ ଅଛି, ସେଇଭଳିଆ କଥାଟା କିନ୍ତୁ ଘରେ ଶୋଇଥିବ। ତାପରେ ଆମ ପାଖରେ ଖବର ପହଞ୍ଚିବ ଯେ ଘରେ ଅଛି, ତମକୁ ମିଛ କହିଲା। ତ ଭାଇ ଯେହେତୁ ଆମର ଯେତେବେଳେ କାମ ପଡ଼ୁଛି, ଇଏ ଯେହେତୁ ଆମକୁ ଗୋଟେ ବାଇଟ୍ ଦେବା ପାଇଁ କିମ୍ବା କୌଣସି ପ୍ରକାର ହେଲ୍ପ କଥା ପଚାରିବା ପାଇଁ ଗୋଟେ ସତ ଜିନିଷ କ'ଣଟା, ଇଏ ତ ଆମକୁ ମିଛ କହୁଛି, ତାମାନେ ଦୁନିଆକୁ ସବୁ ମିଛ କହୁଛି। ଇଏ ପ୍ରତ୍ୟେକ ଜିନିଷ ମିଛ କହୁଛି, କେବଳ କାହାକୁ ଫସେଇବା ପାଇଁ, କାହାକୁ ପଇସା ଚକରେ ସବୁ କାମ କରୁଛନ୍ତି, ଠିକ୍ ଅଛି। ପୁଣି ଆହୁରି 2 3ଟା ଭିଡ଼ିଓ ମୋ ପାଖରେ ଅଛି, ଆଉ 2 3ଟା ଭିଡ଼ିଓ ଅଡ଼ିଓ ଅଛି। ସେ ତାକୁ ମାଗୁଛି ମୋତେ 15 ଲକ୍ଷ ଟଙ୍କା ଦେ, ସେ ତା ଯେଉଁ ମ୍ୟାନେଜର, ମୋ 15 ଲକ୍ଷ ଟଙ୍କା ଦେ, ମୋତେ କ୍ରେଟା ଗାଡ଼ି ଦେ। ସେ କହୁଛି ତୁ ଆ ପାଖରେ ଶୋଇଥିଲୁ, ସେ କହୁଛି ତୁ ତା ପାଖରେ ଶୋଇଥିଲୁ। ସେ ଭୟଙ୍କର ଭୟଙ୍କର ଭିଡ଼ିଓ ମୋ ପାଖରେ ସବୁ। ମୁଁ ସେଇଟା ଗୋଟିଏ ଛାଡ଼ିନି ଏପର୍ଯ୍ୟନ୍ତ, ମୋ ପାଖରେ ସମୟ ନାହିଁ, ମୁଁ ଟିକେ ଏବେ ବହୁତ ବ୍ୟସ୍ତ ଅଛି।
ନିଶା ମହାରଣାକୁ ଏଠି ଫସା ଯାଉଛି ଆପଣ କହୁଛନ୍ତି?
ନିଶା ମହାରଣା ତ ଏଠି କୋଶ୍ଚିନ୍ ଉଠୁନି, ମୁଁ କହିପାରିବିନି। କିନ୍ତୁ ଭିଡ଼ିଓ କିଏ ଭାଇରାଲ କଲା, କେଉଁଠୁ ଆସିଲା ମୁଁ କହିପାରିବିନି। ଭିଡ଼ିଓଟା ତ କିନ୍ତୁ ଭାଇରାଲ ହେଉଛି, ଏଇଟା କିନ୍ତୁ ସତ। କିନ୍ତୁ ନିଜେ ସାହୁ ଭାଉଜ ଏଇଟା ମାନିଛି ଯେଟା ହେଉଛି 2 ବର୍ଷ ତଳର, ଏଇଟା ମିଛ, ମୋତେ ମୁଁ ଫସେଇବା ପାଇଁ ସେ ପିଲାକୁ ଏ ଭିଡ଼ିଓଟା କରିଥିଲି। ପୁଣି ତାପରେ ଭିଡ଼ିଓ ଆସୁଛି, ପୁଣି ସେ ନିଜେ ସାହୁ ଭାଉଜ କାନ୍ଦିକିରି କହୁଛି ଯେ ମୋତେ ବୁଲୁ କ'ଣ ବୁଲୁ, ତା ଯେଉଁ ମ୍ୟାନେଜର ନା କ'ଣ ବୁଲୁ, ବୁଲୁ ତୁ ମୋର ପଳା, ମୋ ପାଖରେ କାମ କରନା, ତୁ ମୋତେ ଛାଡ଼ିଦେ, ମୁଁ ଚାହୁଁନି ତୋ ସାଙ୍ଗରେ କାମ କରିବାକୁ। ତାପରେ ଆଉ ଗୋଟେ ଭିଡ଼ିଓ ପୁଣି ଆସି ସେ ବୁଲୁ କହୁଛି ତୁ ମୋତେ 15 ଲକ୍ଷ ଟଙ୍କା ଦେ, ମୋ କ୍ରେଟା ଗାଡ଼ି ମୋତେ ଦେ। ସେ କହୁଛି କାହା ପଇସା କିଣା ହେଇଥିଲା ନା ତୋ ପଇସାରେ କିଣା ହେଇଥିଲା ବୋଲି ପ୍ରମାଣ କ'ଣ? ମାନେ ଏଥିରୁ ଗୋଟେ ଯାହା ଆମେ ଗୋଟେ ଅନୁମାନ କରୁଛୁ, ଇଏ ଗୋଟେ ଗ୍ୟାଙ୍ଗ ଚଲାଇଲା ବେଳେ ଇଏ ଜାଣି ଶୁଣିକି ଲୋକମାନଙ୍କୁ ଖରାପ କରିବା ପାଇଁ ନଙ୍ଗଳା ନାଚ କରି ପଇସା କିଛି ଆଣି, ଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆଣି ଲୋକମାନଙ୍କୁ ସବୁ ଏମିତି ଭୁଆଁ ବୁଲଉଛନ୍ତି, ତାପରେ ଲୋକମାନଙ୍କୁ ସବୁ ଖରାପ ରାସ୍ତାରେ ନେଉଛନ୍ତି। ପଇସା ପାଇଁ ଲାଷ୍ଟକୁ ଏମାନେ ଏତେ ତଳକୁ ଖସି ଯାଇଛନ୍ତି, ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇ ତାଙ୍କ ନିଜର ପରିଚୟଟାକୁ ଲୋକଙ୍କ ସାମ୍ନାକୁ ନିଜେ ଆଣୁଛନ୍ତି।
ଆଚ୍ଛା ସାହୁ ବାବୁ, ଆଉ ଗୋଟେ କଥା କହୁଥିଲେ, ନିଶା ମହାରଣା ଗୋଟେ ଭଡ଼ାରେ ଗାଡ଼ି ଆଣି ଚଳୁଛନ୍ତି, କିନ୍ତୁ ମିଡ଼ିଆ ଆଗରେ କହୁଛନ୍ତି ମୁଁ କିଣିଲି ବୋଲି।
ସେଇଟା ତ ଆମେ କହିପାରିବାନି କିଏ ଭଡ଼ାରେ ଆଣିଛି କି ନିଜେ କିଣି, ସେଟା ତ ଆମେ କ'ଣ ତା କାଗଜପତ୍ର ଦେଖିଥିଲୁ ନା ଆମେ ଜାଣିଛୁ, ସେଗୁଡ଼ା ଆମେ କହିପାରିବାନି। ସେ ତାଙ୍କ ଭିତରେ କଳି ସେ ଜାଣିଥିବେ। କିନ୍ତୁ ଆମର ପାଖରେ ଯେଉଁଟା ପ୍ରମାଣ ଅଛି, ସାହୁ ଭାଉଜ ଯେଉଁ ନାଟକ କରୁଛି କ'ଣ ପାଇଁ, କ'ଣ ପାଇଁ ଏତେ ଯେଉଁ ନାଟକ କ'ଣ ପାଇଁ? ହାଁ, ସେଗୁଡ଼ା ସବୁ ବନ୍ଦ କର, ସବୁ ଏ ଫାଲତୁ ଜିନିଷ ସବୁ ବନ୍ଦ କର। ମଣିଷକୁ ମଣିଷ ଭଳିଆ ତମ 5-10 ଲକ୍ଷ ଟଙ୍କା ହେଇଗଲା, 10-15 ଲକ୍ଷ ଟଙ୍କା ହେଇଗଲା, ତାକୁ ନେଇ ତମେ ଯେଉଁ ନାଟକ କରୁନ, ଏଇଟା ଟଙ୍କା ସବୁ ଜାଗାରେ କାମ ଦେବନି। ଗୋଟେ ଉଦାହରଣ ଦେଖୁଥିବ, ହ୍ୟୁମାନ ସାଗର ଦିନକୁ ଲକ୍ଷେ ଟଙ୍କା ଇନକମ୍ କରୁ, ଦିନକୁ ଲକ୍ଷେ କି 2 ଲକ୍ଷ କ'ଣ ତାଙ୍କର ଠିକ୍ ନଥିଲା, ମାସକୁ 50 ଲକ୍ଷ ଇନକମ୍ କରୁଥିଲେ। ଆଜି କହିବାକୁ ଖରାପ ଲାଗୁଛି, ଆଜି ସେ ଆମ ଗହଣରେ ନାହାନ୍ତି। ପଇସା କ'ଣ ସବୁ ଜାଗାରେ ପଇସା କାମ ଦିଏନି, କହନ୍ତିନି ଲୋକ, ଗୋଟେ ବଥୁ ପଇସା ନଥିବ। ତେଣୁକରି ସମ୍ପର୍କ ସବୁବେଳେ ଭଲ ରଖ ଆଉ ମଣିଷଙ୍କ ସହିତ ରିଲେସନ୍ ବି ଭଲ ରଖ। ଠିକ୍ ଅଛି।
ଆପଣଙ୍କ କଥା ଅନୁସାରେ ପଇସା ହେଇଗଲାଠୁ
ହଁ, ଯେଉଁ ଭାବୁନାହାନ୍ତି ଆମେ, ଇଏ ଭାବୁଛନ୍ତି କ'ଣ ଜାଣିଛ ସବୁ, ଇଏ ଭାବୁଛେ ଯେଉଁ ସାହୁ ଭାଉଜ ଆମେ ହେଉଛୁ ସେଲିବ୍ରିଟି, ଇଏ କ'ଣ ଆମକୁ ଫୋନ୍ କଲାଣି, ଇଏ କ'ଣ କହୁଛି ମୋର ବାଇଟ୍ ନେବ। ଆମେ ଗୋଟେ ବିରାଟ ବଡ଼ ବାଳମୁଣ୍ଡି, ଆମକୁ କ'ଣ ଇଏ ଫୋନ୍ ନେବ, ଫୋନ୍ କଲାଣି। ମୁଁ କୋରାପୁଟରେ ଅଛି, ମୁଁ ଟିଟିଲାଗଡ଼ରେ ଅଛି, ବାଳମୁଣ୍ଡିରେ ଅଗରେ ଅଛି। ସେ ଭାଇ ସବୁ ଛାଡ଼, ଏମିତି ସମୟ ଆସିବ ମୋଡ଼ି ଦେବୁ, ଏମିତି ପୁରା ମୋଡ଼ିକି ଜାକି ଦେବୁ ହେଲା। ଯେଉଁ ଜାଗାରେ ଆସିନୁ ସେଇଠି ପୁଣି ସେଇଠି ବସେଇଦେବେ ଲୋକ ଅଛନ୍ତି। ତେଣୁକରି ହିସାବରେ କଥାବାର୍ତ୍ତା କରୁଥିବ, ଲୋକ ଚିହ୍ନିକି କଥାବାର୍ତ୍ତା କରୁଥିବ।
ଦେହ ଦେଖେଇ ନିଜକୁ ସେଲିବ୍ରିଟି କହୁଛନ୍ତି।
ସେଲିବ୍ରିଟି, ହଁ, ଏଇଟା ନଙ୍ଗୁଳି ସେଲିବ୍ରିଟି। ଆଉ ଦେହ ଦେଖାଟା ହେଉଛି ବେଶିଆ ସେଲିବ୍ରିଟି। ସେଲିବ୍ରିଟି କ'ଣ? ଏଇଟା ଭଡ଼ାଟିଆ ବେଶିଆ ସେଲିବ୍ରିଟି। ଆଉ କ'ଣ ଏଇଟା ବେଶିଆ ତ କୁହାଯାଏ, ଓପନଲି ବେଶିଆ କୁହାଯାଏ। ଆଉ ଯେଉଁମାନେ ଷ୍ଟେଜ୍ରେ ହଜାର ହଜାର ଲୋକଙ୍କ ସାମ୍ନାରେ ନିଜର ପ୍ରାଇଭେଟ୍ ପାର୍ଟି ନଙ୍ଗଳା ହେଇକି ଦେଖାଉଛନ୍ତି, ଚଡ଼ି ଖୋଲି ଦେଖାଉଛନ୍ତି, ବ୍ରା ଖୋଲି ଦେଖାଉଛନ୍ତି, ଏଗୁଡ଼ା କ'ଣ କୁହାଯାଏ? ବେଶିଆ କୁହାଯାଏ। ତ ଏ ପଇସା ଉପରେ ମୁତି ଦେବା ଯାହା, ଏ ଯେଉଁ ଭଡ଼ୁଆମାନେ ଦେଖିବାକୁ ଯାଉଛନ୍ତି ତାଙ୍କ ମୁହଁରେ ବି ମୁତିବା ସେଇଆ। ସେ ମାଗିଆ ଗୁଡ଼ାକୁ ବି ଲାଜ ନାହିଁ। ଏମାନେ 300 400 ଦେଇ ଯାଉଛନ୍ତି ତା ନାଚ ଦେଖିବାକୁ। ଆଉ ଇଏ ବି ଖାତିର ଦେଖେଇ ଭାବୁଛି ମୁଁ ଗୋଟା ବିରାଟ ବଡ଼ ସେଲିବ୍ରିଟି। ଚାଲିଲୁ ଗୋଟା ଲୋକ ପାଖରେ, ଭଲ ଲୋକ ପାଖରେ ବସିକିରି ଦିପଦ କଥା ହେବୁ, ଆମେ ଦେଖିବା ତୁ କେତେ ଭଲ ଲୋକ, ତୋତେ କେତେ ଲୋକ ଆକ୍ସେପ୍ଟ କରୁଛନ୍ତି। ତୁ ଚାଲିଲୁ, ସେଇଦିନ ଆମେ ଚିହ୍ନିବୁ ତ ଔକାତ କ'ଣ, ତୁ ନିଜେ ସେଇଦିନ ଜାଣିଯିବୁ। ପଇସା ଭାଇ, ଯିଏ ପଖାଳ ପିଆଜ ଖାଉଛି ସେଇ ବଞ୍ଚିବ ଯେତିକି ଦିନ। ତୁ କୋଟିଏ ଟଙ୍କା, 5 କୋଟି ଟଙ୍କା ରଖିଲେ ବି, 100 କୋଟି ଟଙ୍କା ରଖିଲେ ବି ତୁ ବି ବଞ୍ଚିବୁ ସେତିକି ଦିନ ହେଲା। ଆଉ ଟିକେ ଭାବିଚିନ୍ତିକି ଲୋକ ଦେଖିକି କଥାବାର୍ତ୍ତା କର, ବେଶୀ କହୁନି। ଚାଲ, ପଳେଇ ଚାଲ।